2025 ମସିହା ଶାରଦୀୟ ଦୁର୍ଗା ପୂଜା ପାଖେଇ ଆସୁଛି। ଏଥିପାଇଁ ଯେଉଁ ପୂଜା କମିଟି ଗୁଡ଼ିକ ଯେଉଁ ଅଞ୍ଚଳରେ ପୂଜା କରାଯାଏ ଏବଂ ଯେଉଁ ପୂଜା ମଣ୍ଡପର ଯେଉଁ ପୂଜା କମିଟିର ଯେଉଁ ସଦସ୍ୟମାନେ, ସେମାନେ ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ତାପରେ ମାଆଙ୍କର ଯେଉଁ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ଗଢ଼ିବା ପାଇଁ ଯେଉଁ ମାଟି ଅନୁକୂଳ ବା ମାଟି ପୂଜା, ମାଟି ଉଠା, ସେ କାର୍ଯ୍ୟ ମଧ୍ୟ ସେ ଚାଲିଛି ବିଭିନ୍ନ ଅଞ୍ଚଳରେ, ଯାହାକି ରାଧା ଅଷ୍ଟମୀରୁ କରାଯାଏ ଯେ ତାଙ୍କର ମାଟି ଉତ୍ତୋଳନ କରାଯାଏ ଏବଂ ଆଉ କେତେକ ସ୍ଥାନରେ ମଧ୍ୟ ଜନ୍ମାଷ୍ଟମୀ ପରଠାରୁ ମଧ୍ୟ ଦୁର୍ଗା ପୂଜା ପାଇଁ ମାଟି ଉତ୍ତୋଳନ କରାଯାଏ, ମାଟି ପୂଜା କରାଯାଏ। ତେଣୁ ଆମର ଯଦି ଶରତ ସିକ୍ତ ଆଶ୍ୱିନର ଶୁକ୍ଳପକ୍ଷରେ ଦେବୀଙ୍କର ତାଙ୍କର ଧରାବତରଣ ଏବଂ ପୀଠରେ ଘଟ ଏବଂ ମଣ୍ଡପରେ ମୃଣ୍ମୟୀଙ୍କର ତାଙ୍କର ପୂଜା ଏବଂ ଗଜବାହନରେ ଏଥର ମାଆଙ୍କର ଆଗମନ। ସେପ୍ଟେମ୍ବର 14 ଯାହାକି ମୂଳାଷ୍ଟମୀରୁ ଅକ୍ଟୋବର 1 ଯାହାକି ମହାନବମୀ ପର୍ଯ୍ୟନ୍ତ ଦେବୀଙ୍କର ଷୋଡ଼ଶ ଉପଚାର ଏବଂ 22ରୁ 22 ତାରିଖରୁ 22 ସେପ୍ଟେମ୍ବରରୁ ନବରାତ୍ରି ଏବଂ 2ରେ ଦଶହରା ଏବଂ 3ରେ ଭସାଣି ଯାତ୍ରା। ତେଣୁ ବାତାବରଣ କିନ୍ତୁ ସ୍ନିଗ୍ଧ, ଆୟୋଜନ ଯେଉଁ ବିବିଧ ଏବଂ ପୂଜା କମିଟିର ପୁଣି କଥା ବି ଅନେକ। ତେଣୁ ଏହି ଅବସରରେ ଆମେ ଜାଣିବା ଆମର କଟକ ପ୍ରସିଦ୍ଧ, ଆମର ଓଡ଼ିଶାରେ ଯେଉଁ ପ୍ରସିଦ୍ଧ ଦୁର୍ଗା ପୂଜା ହୁଏ କଟକରେ, କଟକର କିଛି ଏ ଯେଉଁ ପୂଜା କମିଟି ସେମାନେ କିଭଳି ଭାବରେ ଆୟୋଜନ କରୁଛନ୍ତି, ସେଇ ପୂଜା କମିଟି ସମ୍ପର୍କରେ ଜାଣିବା। ପ୍ରଥମେ ଦେଖିବା ଯେଉଁ କାଜି ବଜାର ଆଦିପୀଠ ପୂଜା କମିଟି, ସେ ଏ ବର୍ଷ କିଭଳି ଭାବରେ ତାଙ୍କର ଯେଉଁ ଦଶହରା ଦୁର୍ଗା ପୂଜା ସେମାନେ ଆୟୋଜନ କରୁଛନ୍ତି। ସେଥିରେ ରହିଛି ଯେଉଁ ଅସ୍ତରଙ୍ଗର ସିଙ୍ଗା ବାଜା, ଅସ୍ତରଙ୍ଗର ସିଂହ ବାଜା, ତା ସହିତ ନିଶ୍ଚିନ୍ତ କୋଇଲିର ଘଣ୍ଟୁଆ, ଇଏ ହେଉଛି ତା'ର ମୁଖ୍ୟ ବାଜା ରହିବ। ଏବଂ କାଜି ବଜାରରେ ରହିଛି ଆଦିପୀଠ। ଏଠାରେ 210 ବର୍ଷ ତଳୁ ଦୁର୍ଗା ପୂଜା ହୋଇଆସୁଛି ଏବଂ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା ଏଠି ଆରମ୍ଭ ହୋଇଥିଲା 1815 ମସିହାରୁ। ସେ ସମୟର ଜମିଦାର ଯିଏକି ଗୁଇଁ ଦାସ, ସେ ପରିବାରଙ୍କ, ଗୁଇଁ ଦାସଙ୍କର ପରିବାରଙ୍କ ତତ୍ତ୍ୱାବଧାନରେ ଅଞ୍ଚଳବାସୀ ଏଠି ପୂଜା ଆରମ୍ଭ କରିଥିଲେ ଏବଂ କମିଟି ଗଠନ ହୋଇ ତାଙ୍କ ପରିବାରର ସଦସ୍ୟମାନେ ଏବେ ପୂଜା ଦାୟିତ୍ୱରେ ଅଛନ୍ତି। ବଙ୍ଗୀୟ ପଦ୍ଧତିରେ ଏଠି ଦେବୀଙ୍କର ପୂଜା ହୋଇଥାଏ। ଅସ୍ତରଙ୍ଗରୁ ଆସୁଛି ସିଂହବାଜା ଏବଂ 4 ଦିନର ଯେଉଁ ପୂଜାର ବର୍ଣ୍ଣାଢ୍ୟ ସାଜସଜ୍ଜା ସେ ମାନେ ଅପେକ୍ଷା ଆଦିପୀଠରେ ପୂଜା ସେ ରାତି ଦିନକୁ ଅଧିକ ଗୁରୁତ୍ୱ ଦେଇଥାଏ। ଏହି ପୂଜାରେ ଅଧିକ ଆକର୍ଷଣୀୟ ହୁଏ ଏହି ପୂଜା। ଆଦିପୀଠରେ ଗୋଟିଏ ପରିବାରର ମୂର୍ତ୍ତିକାର 109 ବର୍ଷ ଧରି ପ୍ରତିମା ଗଢ଼ି ଆସୁଛନ୍ତି। ଆରମ୍ଭରୁ ଶିଳ୍ପୀ କୁମ୍ଭାର ସାହିର ସ୍ୱର୍ଗତ ପୀତାମ୍ବର ବେହେରା ମୂର୍ତ୍ତି ଗଢ଼ୁଥିଲେ। ଏବେ ତାଙ୍କର ପରିବାର ସଦସ୍ୟ ଏଇ ଯେଉଁ ନିର୍ମାଣ ଦାୟିତ୍ୱ ସେମାନେ ତୁଲାଉଛନ୍ତି ଏବଂ ବିଶେଷ ମାନେ ବିଶେଷ ରୀତି ଯାହାକି ପୁଷ୍ପାଞ୍ଜଳି ଏବଂ ଅନ୍ନଭୋଗ ଲାଗି ସେ ଯେଉଁ ସମୟରେ ଏଇ ଯେଉଁ ତାଙ୍କର ଯେଉଁ ବାଜା, ଯାହାକି ନିଶ୍ଚିନ୍ତ କୋଇଲିର ଯେଉଁ ଘଣ୍ଟୁଆ, ସେ ବାଜା ବାଜିବ। ଏଥର ଭସାଣ ଶୋଭାଯାତ୍ରାରେ ହେବ ଘୋଡ଼ା ନାଚ। ଏହା ସାଙ୍ଗକୁ ନିଶ୍ଚିନ୍ତ କୋଇଲରୁ ଆସିବେ ଯେଉଁ ଘଣ୍ଟୁଆ ଦଳ। ନବମୀରେ 500 ଭକ୍ତଙ୍କ ପାଇଁ ଅନ୍ନଭୋଗ ଏବଂ ଦଶମୀରେ 200 ଶ୍ରଦ୍ଧାଳୁଙ୍କ ପାଇଁ ଦହି ଚୂଡ଼ା ଭୋଗ କରାଯିବ ଏବଂ ବିଜୟା ଦଶମୀରେ 200 ମହିଳା ସେମାନେ ସିନ୍ଦୁର ଖେଳରେ ଯୋଗ ଦେବେ। ସମଗ୍ର ପୂଜାର ବ୍ୟୟ ଅଟକଳ ରହିଛି 5 ଲକ୍ଷ ଟଙ୍କା ଏବଂ ମହାଷ୍ଟମୀରେ ଦେବୀଙ୍କ ପାଖରେ ବଳିଦାନ ହୋଇଥାଏ। ତେବେ ବଳି ପ୍ରଥା ବନ୍ଦ ପରେ ପ୍ରତୀକାତ୍ମକ ଭାବରେ କୁଷ୍ମାଣ୍ଡ ବଳି ଦିଆଯାଉଛି। ଏଠି ଦଶହରା ପର୍ବ ବେଳେ ଆବର୍ଜନା ସଫେଇ ଏବଂ ଆଲୋକ ସାଙ୍ଗକୁ ପାଣିର ଉତ୍ତମ ବ୍ୟବସ୍ଥା ଦିଗରେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି କୁହାଯାଇଛି। କଟକର ଆଉ ଏକ ପୂଜା କମିଟି ଯାହାକି ରାଣୀହାଟ ବଜାର ଗୋପାଳ ସାହି ପୂଜା କମିଟି, ସେ ସେଥିରେ ରହିଛି ଏଥର କମ୍ପେଇବ ଢେଙ୍କାନାଳ ମାଦଳ। ଏବଂ ରାଣୀହାଟ ବଜାର ଗୋପାଳ ସାହି ପୂଜା ମଣ୍ଡପରେ ହୁଏ ମହାନଗରୀର ସବୁଠାରୁ ବଡ଼ ମହାଦେବ ପ୍ରତିମା। ଅତୀତରେ ଏଇ ଯେଉଁ ଗୋପାଳ ସାହିର ଗ୍ରାମବାସୀଙ୍କ ଦ୍ୱାରା ଦଶହରାରେ ପିତୁଳା ରୂପ କରାଯାଉଥିଲା। ଏହି ପରମ୍ପରା 50 ଦଶକର ମଧ୍ୟଭାଗ ପର୍ଯ୍ୟନ୍ତ ଚାଲିଥିଲା। 1955 ମସିହାରେ ଗ୍ରାମବାସୀଙ୍କ ଉଦ୍ୟମରେ ପ୍ରଥମ କରି ଦଶହରାରେ ହର ପାର୍ବତୀଙ୍କର ପ୍ରତିମା ପୂଜା ଆରମ୍ଭ ହୋଇଥିଲା। 1972 ମସିହାରୁ ହର ପାର୍ବତୀ ବଦଳରେ କେବଳ ମହାଦେବଙ୍କ ସହିତ ପାର୍ଶ୍ୱ ଦେବଦେବୀ ଯିଏକି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏବଂ ପୁରୁଣା ମଣ୍ଡପକୁ ଭଙ୍ଗାଯାଇ ଯେଉଁ ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି। ଏଠି ପ୍ରତିବର୍ଷ ବିଶାଳ ପ୍ରତିମା ପୂଜା ପାଆନ୍ତି ଏବଂ ମହାଦେବ ଏଠି ଜଳନ୍ଧର ରାକ୍ଷସକୁ ବଧ କରୁଥିଲା ବେଳେ ପାର୍ଶ୍ୱରେ ରହିଥାନ୍ତି ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ ଏବଂ ସରସ୍ୱତୀ। ଏବଂ ନୂଆ ମଣ୍ଡପ ସମ୍ପୂର୍ଣ୍ଣ ହେଲେ ଚାନ୍ଦି ମେଢ଼ କାମ ଏଠାରେ ଆରମ୍ଭ ହୁଏ।
ତେବେ 1972 ମସିହାରୁ ହର ପାର୍ବତୀ ବଦଳରେ କେବଳ ମହାଦେବଙ୍କ ସହିତ ପାର୍ଶ୍ୱ ଦେବଦେବୀ ଯିଏକି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏବଂ କାର୍ତ୍ତିକଙ୍କର ପ୍ରତିମା ସେ ଗଢ଼ା ହେଲା ଏବଂ ମହାଦେବଙ୍କର କିରଣ ସମେତ ପାର୍ଶ୍ୱ ଦେବଦେବୀ ଏବଂ ଜଳନ୍ଧର ଅସୁରର ମୁକୁଟ ଏବଂ ଅନ୍ୟାନ୍ୟ ଗହଣା, ଯାହାକି 70 କିଲୋଗ୍ରାମ ଚାନ୍ଦିରେ ତିଆରି ହୋଇସାରିଛି। ଏଥର ପୂଜା ବଜେଟ୍ ରହିଛି 17 ଲକ୍ଷ ଟଙ୍କା। ଏଥର ନୂଆ ରୂପେଲି ଜରି ମେଢ଼ ମଧ୍ୟ ହେଉଛି ଏବଂ ପାରମ୍ପରିକ ବାଦ୍ୟ ହେବ ଅନ୍ୟତମ ଆକର୍ଷଣ। ଢେଙ୍କାନାଳରୁ ଆସୁଛି ମାଦଳ ବାଜା ଏବଂ ପାଗାରୁ ଯେଉଁ ତାଙ୍କର ସାଇ ଲକ୍ଷ୍ମୀ ବ୍ରାସ୍ ବ୍ୟାଣ୍ଡ ମଧ୍ୟ ଆସୁଛି ଏବଂ ପ୍ରତିମା ଠାରେ ଚମକିବ ନୂଆ ଯେଉଁ ଚାନ୍ଦି ଗହଣା, ସିଏ ମଧ୍ୟ ଚମକିବ। ତେବେ ପୂଜା କମିଟିର ଯେଉଁ ସଦସ୍ୟଙ୍କର କହିବା ଅନୁଯାୟୀ, ପୁରୁଣା ମଣ୍ଡପକୁ ଭଙ୍ଗାଯାଇ ସମ୍ପୂର୍ଣ୍ଣ ନବୀକରଣ କରାଯାଉଛି। ଏଠି ପ୍ରତିବର୍ଷ ବିଶାଳ ପ୍ରତିମା ପୂଜା ପାଆନ୍ତି। ତେଣୁ ମହାଦେବ ଏଠି ଜଳନ୍ଧର ରାକ୍ଷସକୁ ବଧ କରୁଥିଲା ବେଳେ ପାର୍ଶ୍ୱରେ ରହିଥାନ୍ତି ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ ଏବଂ ସରସ୍ୱତୀ। ନୂଆ ମଣ୍ଡପ ସମ୍ପୂର୍ଣ୍ଣ ହେଲେ ଚାନ୍ଦି ମେଢ଼ କାମ ଆରମ୍ଭ ହେବ। ଏବଂ ଆଉ ଜଣେ କହିଛନ୍ତି ଯେ ସମ୍ପାଦକ ପୂଜା କମିଟିର ଯେ ଏଇ ମଣ୍ଡପରେ ଭିନ୍ନ ଭିନ୍ନ ପର୍ବରେ ଶିବ, ଦୁର୍ଗା, ଗଣେଶ ଏବଂ କାର୍ତ୍ତିକ ମେଢ଼ କରାଯାଇ ପୂଜା କରାଯାଇଥାଏ। ପୂର୍ବରୁ ଏଇ ଯେଉଁ ଦଶହରାକୁ ରାଣୀହାଟ ଛକରେ ପିତୁଳା ରୂପ କରାଯାଉଥିଲା ଏବଂ ବିଭିନ୍ନ ପୌରାଣିକ କିମ୍ବା କିମ୍ବଦନ୍ତୀର କଥାବସ୍ତୁକୁ ନେଇ ପ୍ରସ୍ତୁତ ପିତୁଳା ରୂପ ଦେଖିବା ପାଇଁ ପ୍ରବଳ ଗହଳି ମଧ୍ୟ ହୋଇଥାଏ।